ରାଘବଙ୍କ ମଧ୍ୟରେ ବଢୁଛି ଦୂରତା। ଏଣିକି ରାଘବ ଚଢାକୁ ମିଳିବନି ଜେଡ୍+ ସୁରକ୍ଷା। ପ୍ରଦାନ କରାଯାଇଛି। ତଥାପି ବର୍ତ୍ତମାନ ତାଙ୍କୁ କେନ୍ଦ୍ର ସୁରକ୍ଷା ପ୍ରଦାନ କରାଯାଇଛି। ତେବେ ଆପ୍ ଓ ରାଘବ ଚଢାଙ୍କ ମଧ୍ୟରେ ଦେଖାଦେଇଥିବା ବିବାଦ ପଞ୍ଜାବ ରାଜନୀତିରେ ଝଡ଼ ସୃଷ୍ଟି କରିପାରେ। କାହିଁକିନା ରାଘବ ଚଢା ଅନ୍ୟ କୌଣସି ଦଳରେ ମିଶିବା ପରିବର୍ତ୍ତେ ନିଜସ୍ୱ ଦଳ ଗଢ଼ିବାରେ ଜୋରଦାର ଚର୍ଚ୍ଚା ଚାଲିଛି। ଯଦି ସେପରି ହୁଏ, ପଞ୍ଜାବ ରାଜନୀତିରେ ବଡ଼ ଧରଣର ପରିବର୍ତ୍ତନ ହୋଇପାରେ। ରାଜ୍ୟସଭାରେ ଜନତାଙ୍କ ସ୍ୱର ସାଜିଥିବା ସାଂସଦ ରାଘବ ଚଢାଙ୍କ ଲୋକପ୍ରିୟତା ମଧ୍ୟ କିଛି କମ୍ ନୁହେଁ। ତେଣୁ ରାଘବ ନୂଆ ଦଳ ଗଢ଼ିବା ମଧ୍ୟ କିଛି ଅସମ୍ଭବ ନୁହେଁ। ସୋସିଆଲ ମିଡିଆରେ ଗୋଟେ ପରେ ଗୋଟେ ଭିଡିଓ ପୋଷ୍ଟ କରି ଆପ୍ ଆଣିଥିବା ପ୍ରତ୍ୟେକଟି ଅଭିଯୋଗକୁ ଭୁଲ ପ୍ରମାଣିତ କରିଛନ୍ତି ରାଘବ। ସେ ନିକଟରେ ନେଭର ଆଉଟସାଇନ୍ ଦ ମାଷ୍ଟର ଶୀର୍ଷକ ଏକ ପୁସ୍ତକ ଅଧ୍ୟାୟର ଚିତ୍ର ସେୟାର କରି ପରୋକ୍ଷ ଭାବରେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ଟାର୍ଗେଟ କରିଥିଲେ। ଦିନକୁ ଦିନ ରାଜ୍ୟସଭା ସାଂସଦ ରାଘବ ଚଢା ଓ ଆପ୍ ମଧ୍ୟରେ ଦୂରତା ବଢ଼ିବାରେ ଲାଗିଛି। ତେବେ ଦେଖିବାର କଥା, ସେ ପୁଣି ଥରେ ଦଳର ସୁପ୍ରିମୋଙ୍କ ପ୍ରିୟ ଭାଜନ ହୋଇପାରୁଛନ୍ତି ନା ନିଜସ୍ୱ ଦଳ ଗଢ଼ି ଆପକୁ ଝଟକା ଦେଉଛନ୍ତି। Bureau report, Hiranchal live.